ଆଜି ଯେଉଁ ବଶୀକରଣ ମୁଁ ଆପଣଙ୍କୁ ବତେଇବି, ଯଦି ଏହାକୁ ଆପଣ କେଉଁ ଝିଅ ବା ବିବାହିତା ମହିଳା ଉପରେ ପ୍ରୟୋଗ କରିଦେଲେ, ସିଏ ସାରା ଜୀବନ ପାଇଁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କର ସବୁ କଥା ମାନିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। କେବଳ ତିନୋଟି ଶବ୍ଦ ଲେଖିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର, ସାମ୍ନାବାଲା ଆପଣଙ୍କର ବଶରେ ହୋଇଯିବ। ଏହି ବଶୀକରଣ କରିବା ଅତି ସହଜ। କେଉଁ ବି ପୁଅ ବା ଝିଅ ଅତି ସହଜରେ ଏହାକୁ କରିପାରିବେ। କେବଳ ତିନୋଟି ଶବ୍ଦ ଲେଖିବାର ଅଛି, ତାପରେ ଦେଖିବେ ଚମତ୍କାର। ଠିକ୍ ଅଛି। ତେବେ ଏହି ବଶୀକରଣ ଆପଣ କେବଳ ଭୁଜପତ୍ର ଉପରେ କରିବେ। ମୁଁ ଆପଣଙ୍କୁ ଉଦାହରଣ ରୂପରେ କାଗଜ ଉପରେ କରିକି ଦେଖେଇବି, କିନ୍ତୁ ଆପଣ ଏହିପରି ଗୋଟେ ଭୁଜପତ୍ର ଆଣିବେ। ଏହି ଭୁଜପତ୍ର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ। ଠିକ୍ ଅଛି। ଏହି ଭୁଜପତ୍ର ଉପରେ ଆପଣ ସେଇ ମନ୍ତ୍ରକୁ ଲେଖିବାର ଅଛି। ଦେଖନ୍ତୁ କିପରି ଲେଖିବେ, ଦେଖନ୍ତୁ। ତେବେ ପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଖଣ୍ଡେ ଭୁଜପତ୍ର ଆଣିବେ ଏବଂ ସେଇ ଭୁଜପତ୍ରରେ ତିନୋଟି ଶବ୍ଦ ଲେଖିବେ। ଦେଖନ୍ତୁ, ଓମ୍ କ୍ଲିଂ କ୍ଲିଂ କ୍ଲିଂ, ଏହି ତିନୋଟି ଶବ୍ଦ ଲେଖିବେ। ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ନାଁ ପ୍ଲସ୍ ଆପଣଙ୍କର ନାଁ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ରୀତା ଏବଂ ଆପଣଙ୍କର ନାମ ଦୀପୁ, ତେବେ ଆପଣ ଏହିପରି ଲେଖିବେ। ଦେଖନ୍ତୁ, ରୀତା ପ୍ଲସ୍ ଦୀପୁ। ଦେଖନ୍ତୁ, ଏତିକି ଲେଖି ସାରିବା ପରେ ଆପଣ କ'ଣ କରିବେ, ଏହି କାଗଜକୁ ନିଜ ହାତରେ ଧରିବେ ଏବଂ ସେ ଝିଅ ବା ମହିଳା ବିଷୟରେ ମାତ୍ର 2 ମିନିଟ୍ ଭାବିବେ, ତା ମୁହଁକୁ ନିଜ ମନରେ ଭାବିବେ ଏବଂ ଏହି ମନ୍ତ୍ରକୁ ନିଜ ମନରେ 3 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ କ୍ଲିଂ କ୍ଲିଂ, ଓମ୍ କ୍ଲିଂ କ୍ଲିଂ କ୍ଲିଂ, ଓମ୍ କ୍ଲିଂ କ୍ଲିଂ କ୍ଲିଂ, ଏହିପରି ଉଚ୍ଚାରଣ କରିବେ। ତାପରେ ସାଙ୍ଗେ ସାଙ୍ଗେ ଏହି କାଗଜକୁ ଜଳାଇ ଦେବେ। ଦେଖନ୍ତୁ, ଏହି କାଗଜଟି ଜଳିବା ମାତ୍ରେ ସେ ଝିଅ ବା ମହିଳା ଉପରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସିଏ ଆପଣଙ୍କ ପ୍ରେମରେ ଛଟପଟ ହେବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଧନ୍ୟବାଦ।